ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 22ରୁ। ସଂକୀର୍ଣ୍ଣ ଦ୍ୱାର। ଯୀଶୁ ଜେରୁସାଲେମକୁ ଯିବା ବାଟରେ ନଗର ଆଉ ଗ୍ରାମମାନଙ୍କରେ ଶିକ୍ଷା ଦେବାକୁ ଲାଗିଲେ। କେହି ଜଣେ ତାକୁ ପ୍ରଶ୍ନ କଲେ, "ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ?" ସେ ସେମାନଙ୍କୁ କହିଲେ, "ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର, କାରଣ ମୁଁ କହୁଛି, ଅନେକ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାରକୁ ଥରେ ବନ୍ଦ କରିଦେଲା ପରେ ତୁମ୍ଭମାନେ ବାହାରେ ଠିଆ ହୋଇ ଦ୍ୱାରରେ ଆଘାତ କରି ବିନତି କରି କହିବ, 'ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ।' କିନ୍ତୁ ସେ ଉତ୍ତର ଦେବେ, 'ତୁମ୍ଭମାନେ କେଉଁଠାରୁ ଆସିଛ, ତାହା ମୁଁ ଜାଣେ ନାହିଁ।' ତାପରେ ତୁମମାନେ କହିବ, 'ଆମେ ଆପଣଙ୍କ ସହିତ ଭୋଜନ ପାନ କରିଥିଲୁ ଓ ଆପଣ ଆମ ଦାଣ୍ଡମାନଙ୍କରେ ଶିକ୍ଷା ଦେଇଥିଲେ।' କିନ୍ତୁ ସେ କହିବେ, 'ତୁମମାନେ କେଉଁଠାରୁ ଆସିଛ, ତାହା ମୁଁ ଜାଣେ ନାହିଁ। ରେ ଦୁରାଚାରୀଗଣ, ମୋ ନିକଟରୁ ଦୂର ହୁଅ।' ତୁମେ ଆବ୍ରାହାମ, ଇସାକ, ଜାକୋବ ଆଉ ସମସ୍ତ ପ୍ରବକ୍ତାଙ୍କ ଈଶ୍ୱରଙ୍କ ରାଜ୍ୟରେ ବସୁଥିବା ଦେଖିବ, କିନ୍ତୁ ତୁମେ ନିଜେ ବିତାଡ଼ିତ ହୋଇ ବାହାରେ କ୍ରନ୍ଦନ ଆଉ ଦନ୍ତ କଡ଼ମଡ଼ କରିବ। ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣରୁ ଲୋକ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ବାସ୍ତବରେ ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପ୍ରଥମ ହେବେ ଏବଂ ଯେଉଁମାନେ ପ୍ରଥମରେ ଅଛନ୍ତି, ସେମାନେ ଶେଷରେ ରହିବେ। Praise the Lord. Hallelujah, hallelujah. ଆଜିର ସୁସମାଚାରର ବିଷୟ ହେଉଛି ପ୍ରେରିତମାନେ ଯୀଶୁଙ୍କୁ ପଚାରିଥିବା ଗୋଟିଏ ପ୍ରଶ୍ନ, "ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ?" ପ୍ରଶ୍ନ ଏତିକି, ଯେଉଁ ପ୍ରଶ୍ନ ଆମେ ମଧ୍ୟ ବେଳେବେଳେ ଆମେ ପଚାରିଛୁ। କିଏ ଜାଣେ ଆପଣମାନେ ପଚାରିଛନ୍ତି, ମୋର ଜଣା ନାହିଁ। ମୁଁ ନିଜକୁ ପଚାରିଛି କେତେ ଥରେ, ସତ ଯେ ମୁଁ ଜଣେ ଯାଜକ, ଲୋକମାନଙ୍କ ପାଇଁ ବଳି ଉତ୍ସର୍ଗ କରୁଛି, ପାପ ସ୍ୱୀକାର ଶୁଣୁଛି, ବାକ୍ୟ ପ୍ରଚାର କରୁଛି, ପରିଶେଷରେ ମୁଁ ସ୍ୱର୍ଗରେ ପହଞ୍ଚିବି କି? ପ୍ରାୟ ଏ ଦିଗରେ ଏକା ଆଜିର ଏହି ପ୍ରଶ୍ନ ଆସିଛି ଲୂକ 13:23ରେ, "ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ହିଁ ପରିତ୍ରାଣ ପାଇବେ?" ସେତେବେଳେ ପ୍ରଭୁଙ୍କର ସେଇ ଉତ୍ତର ଆମେ ମନ ଦେଇକି ଶୁଣିବା। ଲୂକ 13:24, "ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର, କାରଣ ମୁଁ କହୁଛି, ଅନେକ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ।" ଏ ପଦଗୁଡ଼ିକ ଭଲରେ ସ୍ୱର୍ଗକୁ ଯିବା ପାଇଁ ଥିବା ରାସ୍ତା ବିଷୟରେ ହିଁ, ଅନନ୍ତ ଜୀବନ ବିଷୟରେ ହିଁ, ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ବିଷୟରେ ହିଁ ସଦାପ୍ରଭୁ ଶିକ୍ଷା ଦିଅନ୍ତି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର। ଅନେକ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ। ଏହି ବିଷୟ ଭଲରେ ବୁଝେଇବା ପାଇଁ ପ୍ରଭୁ ଆହୁରି କହନ୍ତି, ଗୃହକର୍ତ୍ତା ଉଠି ଦ୍ୱାରକୁ ଥରେ ବନ୍ଦ କରିଦେଲା ପରେ ତୁମ୍ଭମାନେ ବାହାରେ ଠିଆ ହୋଇକି ଦ୍ୱାରରେ ଆଘାତ କରି ବିନତି କରି କହିବ, "ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ।" ୟେସ୍, ଆହୁରି ପ୍ରଭୁ କହୁଛନ୍ତି, ତୁମାନେ କିଏ? ତୁମାନେ କିଏ? ଆମର ଉତ୍ତର, "ପ୍ରଭୁ, ଆମେ ଆପଣଙ୍କ ସହିତ ଭୋଜନ ପାନ କଲୁ, ଆମେ ଏ ମଣ୍ଡଳୀର ଲୋକ ଆକା, ଆମେ ଏମିତି କଲୁ, ସେମିତି କଲୁ, ଆମର ଗୋଟିଏ ଖ୍ରୀଷ୍ଟିଆନ ନାଁ ଅଛି, ପାରିଶ ରେଜିଷ୍ଟର ଆମର ନାଁ ଅଛି, ମାଳ ଜପ ମୁଁ କରୁଛି, ଏଇଟା କରୁଛି, ସେଟା କରୁଛି।" ଏତିକିରେ ସବୁ ହେଇଗଲା କି? କିଏ ଜାଣେ। ଏ ବିଷୟରେ ଏକା ପ୍ରଭୁ ଆହୁରି ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 24ରୁ। ମାଥ୍ୟୁ 16:24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ନିଜକୁ ଆତ୍ମତ୍ୟାଗ କରିବା, ନିଜର କ୍ରୁଶ ବହନ କରିବା, ଯୀଶୁଙ୍କୁ ଯଦି ଆମେ ଅନୁକରଣ କରିବାକୁ ଆମେ ଚାହୁଁଛୁ, ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ମୋର ଭାଇ ଓ ଭଉଣୀମାନେ। ଏହା ହିଁ ସେହି ସଂକୀର୍ଣ୍ଣ ଦ୍ୱାର। Praise the Lord. Hallelujah, hallelujah. ହେଲେ ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ପ୍ରଭୁ ଯେକୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରୁନାହାନ୍ତି। ଏ ପୃଥିବୀର ସମସ୍ତେ ଖ୍ରୀଷ୍ଟିଆନ ଲୋକମାନେ ନୁହନ୍ତି ବୋଲେ ଜାଣିବ। ପ୍ରଭୁ କାହାକୁ ବାଧ୍ୟ କରୁନାହାନ୍ତି, କିନ୍ତୁ ଯେଉଁମାନେ ସେଇ ଅନନ୍ତ ଜୀବନ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଥିବା ରାସ୍ତା ସଂକୀର୍ଣ୍ଣ ଦ୍ୱାର। ସତେ ପରମେଶ୍ୱରଙ୍କ ଦଶାଜ୍ଞା ପାଳନ କରିବା ସଂକୀର୍ଣ୍ଣ ଦ୍ୱାର କି? କଷ୍ଟ ଅଛି, କିନ୍ତୁ ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କାରଣ ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ମାନେ ଯେଉଁମାନେ ସେ ସଂକୀର୍ଣ୍ଣ ଦ୍ୱାର ବଦଳରେ ପ୍ରଶସ୍ତ ଦ୍ୱାର, ପ୍ରଶସ୍ତ ରାସ୍ତା ବାଛିଲେ, ସେମାନଙ୍କ ପାଇଁ ଯେଉଁମାନେ ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ, ସେ ତାହାକୁ ପାଇବ। ଯୀଶୁଙ୍କ ପାଇଁ ନିଜର ଜୀବନୀ ହରାଇବା, ଯୀଶୁଙ୍କ ପାଇଁ ନିଜର ଜୀବନୀ ଉତ୍ସର୍ଗ କରିବା, ତାହା ହିଁ ପ୍ରେରିତମାନେ କଲେ। ସେମାନଙ୍କ ଭିତରେ ଜଣେ କଲା ନାହିଁ। ଆମେ ଜାଣୁଛୁ, ଆମର ହିରୋ ଜୁଦାସ ଇସ୍କରିୟୋତ ନିଜ ଜୀବନ ରକ୍ଷା କରିବାକୁ ଚାହିଁଲେ। ହେଲେ ଆଜି ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି ସଂକୀର୍ଣ୍ଣ ଦ୍ୱାର ଦେଇକି ଭିତରକୁ ପଶିବା ପାଇଁ। ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କରିଥିବା ସେଇ ଯୋଜନା ଅନୁସାରେ ବାରମ୍ବାର ସେ ସଦାପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ, ବାକ୍ୟ ଧରି ବସିବା ପାଇଁ, କୁହ ପ୍ରଭୁ ତୁମରି ଦାସ ଦାସୀ ଶୁଣୁଅଛି ବୋଲି କହିବା ପାଇଁ, ମୁଁ କେଉଁ ରାସ୍ତାରେ ମୁଁ ଯିବି ବୋଲି କହିବା ପାଇଁ ସଂକୀର୍ଣ୍ଣ ଦ୍ୱାର। ଏହା ହିଁ କୁମାରୀ ମାରିଆ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. Hallelujah, hallelujah. ହେଲେ ଆଜି ଆପଣମାନେ ଆଉ ମୁଁ, ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର। ବର୍ତ୍ତମାନ ଆମେ କେଉଁ ପ୍ରକାରର ରାସ୍ତା ଆମେ ବାଛିବୁ? ଆମର ତ୍ରାଣକର୍ତ୍ତା ଆମ୍ଭମାନଙ୍କୁ ଦେଖାଇବା ଅନୁସାରେ ସେ ସଂକୀର୍ଣ୍ଣ ଦ୍ୱାର ବାଛିବା ପାଇଁ ଆମେ ପ୍ରସ୍ତୁତ କି? କେବଳ ସେଇ ରାସ୍ତା ହିଁ ଆମ୍ଭମାନଙ୍କୁ ଅନନ୍ତ ଜୀବନ ଆଡ଼କୁ ନେଇଯିବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରୁଅଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମକୁ ଶୁଣିବା ପାଇଁ, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ଯାହା ହେଉଛି ଆମ୍ଭମାନଙ୍କ ପାଇଁ ସଂକୀର୍ଣ୍ଣ ଦ୍ୱାରା, ତା ଦେଇ ଆଗକୁ ଯିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।